ଅଙ୍ଗରେ ଦେଖ ହର ପାର୍ବତୀ ବିଜେ ସଙ୍ଗରେ ଦେଖ ହର। କାନ୍ଧରେ ସରୁ ପଇତା, ମସ୍ତକେ ଶୋଭଇ ଜଟା, ମସ୍ତକେ ଶୋଭଇ ଜଟା। ନାଚନ୍ତି ତାଣ୍ଡବ ନାନା ଭଙ୍ଗରେ ଦେଖ ହର ପାର୍ବତୀ ବିଜେ ସଙ୍ଗରେ ଦେଖ ହର। ବାମ ପଟରେ ଗୌରୀ, ଦେହ ଦିଶେ ସୁନା ପରି, ଦେହ ଦିଶେ ସୁନା ପରି। ମାତନ୍ତି ସାଥିରେ ଅନୁରାଗରେ ଦେଖ ହର ପାର୍ବତୀ ବିଜେ ସଙ୍ଗରେ ଦେଖ ହର। ପ୍ରିୟେ, ତମ ମୁଖମଣ୍ଡଳ କାହିଁ ମଳିନ ପଡ଼ିଛି କହିଲ?
ପ୍ରଭୁ, ମର୍ତ୍ତ୍ୟପୁରରେ ନରଲୋକମାନେ ମୋତେ ଅପଦସ୍ଥ କରିବା ହେତୁ ମୋ ମୁଖମଣ୍ଡଳ ମଳିନ ପଡ଼ିଯାଇଛି ପ୍ରଭୁ।
ନନ୍ଦୀ, ଭୃଙ୍ଗୀ, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ସମସ୍ତଙ୍କୁ ମୋ ପାଖକୁ ଡକାଅ। ମୁଁ ଏଇ କ୍ଷଣେ ସୃଷ୍ଟି ଧ୍ୱଂସ କରିବାକୁ ଚାହେଁ। ଯାଅ ନନ୍ଦୀ ଭୃଙ୍ଗୀ, କେଉଁ ଜଣ ଅରଣ୍ୟ ମଧ୍ୟରେ ବସି ତପସ୍ୟା କରୁଅଛି, ତାର ସନ୍ଧାନ ବୁଝି ଆସ। ଏ ଘୋର ତାପ କିଲୋଳାଛି ଗୁହ ମୋର ସମୀପରେ ଦେବୀ ମୁଁ।
କହନା ଚେଞ୍ଜ କରେ।
ତୋ କଷ୍ଟ ଦେଖି ଦୟା ହେଲା ମୋର ଦେବୀ ମୁଁ।
କହନା
କୁହ ବତ୍ସ, କେଉଁ ଅଭିଳାଷେ ମତେ କରିଲୁ ସ୍ମରଣ?
ବନ୍ଦା।
ସଂଶୟ ନ ରଖି ଶୀଘ୍ର ପ୍ରକାଶ ମୋ ଆଗ।
କିଏ ତୁମେ?
କଣ ମାଇଲାରେ?
କାହିଁକି ଏ ଘୋର ଅରଣ୍ୟ ମଧ୍ୟରେ ଏ ନିର୍ଜନ ରାତ୍ରରେ ଭ୍ରମଣ କରୁଛ? ପ୍ରଥମେ ତୁମ ପରିଚୟ ଦିଅ।
ତୁ ଯାହାକୁ ମନ ଧ୍ୟାନ ଦେଇ ତପସ୍ୟା କରୁଛୁ, ଆମ୍ଭେ ସେଇ ହର ପାର୍ବତୀ।
ତଳେ ବସୁ, ଗୋଡ ବିନ୍ଧି ଗଲା।
ପ୍ରଭୁ, ମାତେ, ପ୍ରଭୁ, ମାତେ, ପ୍ରଭୁ।
ମତେ ଦିଏ, ମୁଁ ଗୋଟେ ସେଟିଂ ଚେଞ୍ଜ କରିନି। ନାଇଁ, ତୁ ଯୋଉଟା କରିଛୁ ପାର୍ଟ କେତେ କରିଛୁ?
ପ୍ରଭୁ।
ପାର୍ଟ ଟୁ ରେ ତୁ କରେ, ଏଥର କରେ। ପିଟା କରିନି ମୁଁ।
କହନ୍ତି କର ଚଢି ହିରଣ୍ୟ ସେନା।
ଏଇଟା ମୋର। କଣ କରିବି ଯେ ଚେଞ୍ଜ କରୁନୁ?
କୃତାର୍ଥ ହେଲି ପାଇ ତୁମ୍ଭ ଦର୍ଶନ ହେ ଚନ୍ଦ୍ରଶେଖର।
ମୋ ପୁତ୍ରଟିଏ ପାଇଁ ଆଜି ଘୋର ଅରଣ୍ୟ ମଧ୍ୟରେ ତପସ୍ୟା କରୁଛି ଠାକୁରେ। ଏ ସଂସାର ମଧ୍ୟରେ ପ୍ରଭୁ ଉଡ଼ିବ କେତନ। ଏ ରାଜ୍ୟରେ ପ୍ରଜାବୃନ୍ଦ ଜାଣନ୍ତୁ ସର୍ବେ, ଏ ଅପତ୍ରିକ ରାଜା କୋଳେ ଖେଳୁଛି ନନ୍ଦନ। ଏହି ବର ମରେ ଦିଅ ଶୁଣାପାଣି, ଏହି ବର ମରେ ଦିଅ ଶୁଣାପାଣି, ଏହି ବର ମରେ ଦିଅ ଶୁଣା।
ଯାଅ କୁମାର, ତତେ ହେଲା ପ୍ରାପତ। ଅଳ୍ପ ଆୟୁଷ ମାସ ହେବ ସେ ସୁତରେ ମିହିଲେ କନ। 12 ବରଷେ ତାର ହେବ ମରଣରେ। ବୁଝିଲୁ ରାଜନ, ତୋର ପୁତ୍ର ଜନ୍ମ ହେବ ସତ୍ୟ, ହେଲେ ତାର 12 ବର୍ଷରେ ନିଶ୍ଚୟ ମରଣ ହେବ ରାଜନ, ନିଶ୍ଚୟ ମରଣ।
ମୋ ଛାତି ଫାଟିଯିବ ଠାକୁରେ, ସହିପାରିବିନି ଠାକୁରେ। କାନ୍ଦିରା ପଡ଼ିଲେ ତଳେ। କର ଯୋଡ଼ି କାନ୍ଦନ୍ତି ଅତି ବ୍ୟାକୁଳେ କି ଜଣା ମୋର। ସେ ତୁମର କରିବା କି ଉପକାର କି ଜଣା ମୋର। ହେ ଚନ୍ଦ୍ରଶେଖର ଦେବ, ହେ ନିରାକାର, ସେଭଳି ପୁତ୍ର ଜନ୍ମ ହୋଇ ମୋର କି ଉପକାରରେ ଆସିବ ଠାକୁରେ, କି ଉପକାରରେ ମୋର ଆସିବ? ଗର୍ଭରେ 10 ମାସ ଧରିବ ମାତା, ଧରି ଧରି ମାତା ଜୀବନ ହେ ପ୍ରଭୁ, ଏ ଦୁଃଖ ନାଶନ। ମାତା 10 ମାସ 10 ଦିନ ଗର୍ଭରେ ଧରି, ଗର୍ଭ ବେଦନା ସହି, ସେଇ ଶିଶୁ ପୁତ୍ରକୁ ଜନ୍ମ ଦେଇ ଯଦି ସେଇ ହତଭାଗିନୀ ମାର ଦୁଃଖ ଲାଘବ ହୋଇ ନ ପାରିବ, ତାହେଲେ ସେଭଳି ପୁତ୍ରକୁ ଜନ୍ମ ଦେଇ ମାତା କି ଲାଭ ପାଇବ ଠାକୁରେ? ମାତା କି ଲାଭ ପାଇବ?
ବୁଝିଲୁ ରାଜନ, ଆମ୍ଭେ ଯାହା କହୁଅଛୁ ଆମ୍ଭ କଥାକୁ ମନ ଧ୍ୟାନ ଦେଇ ଶ୍ରବଣ କର। ଶୁଣରେ ବାବା ଆମ୍ଭ କଥା, ବାବାରେ ଆମ୍ଭ କଥା, କିପରି ଯିବ ମନୁ ବ୍ୟଥା। କୁମର ଯେବେ ତୁ ପାଇବୁ ରାଜାରେ ତୁ ପାଇବୁ, 12 ଦିନରେ ବିବାହ ଦେବୁ। ବୁଝିଲୁ ରାଜନ, ତୋର ପୁତ୍ର ଜନ୍ମ ହେଲେ ତାକୁ 12 ଦିନରେ ବିବାହ କରିବାକୁ ପଡିବ।
12 ଦିନରେ ବାହା ଦେବି? କାହା ସହିତ ପ୍ରଭୁ?
ଥିବ ଯୁବତୀ ରାଜା ଝିଅ, ରାଜାରେ ରାଜା ଝିଅ, ତେବେ ବଞ୍ଚିବ ତୋର ପୁଅ। ବୁଝିଲୁ ରାଜନ, ତୋର 12 ଦିନର ପୁଅକୁ 16 ବୟସୀ ଯୁବତୀ ରାଜକନ୍ୟା ସହିତ ବିବାହ କରିବାକୁ ପଡିବ।
12 ଦିନର ଶିଶୁପୁତ୍ର ସହିତ 16 ବର୍ଷର ରାଜକନ୍ୟାର ବିବାହ,
ଗୋଡ଼ ଲରିବନି, ଗୋଡ଼ ଲମ୍ବିବନି।
ଏକଥା କେବେ କଣ ସମ୍ଭବ ହେଇପାରିବ ପ୍ରଭୁ?
ଆଉ କଥାଏ ଶୁଣ ରାଜା, ରାଜାରେ ଶୁଣ ରାଜା, ପ୍ରତିବରଷ ମୋର ପୂଜା। ବୁଝିଲୁ ରାଜନ, ପ୍ରତିବର୍ଷ ମୋର ପୂଜା କରିବାକୁ ପଡିଥାଏ।
କେଉଁ ମାସରେ ପୂଜା କରିବାକୁ ହୁଏ ପ୍ରଭୁ?
ମୀନ ମାସରେ କରୁଥିବୁ ରାଜାରେ କରୁଥିବୁ, ତେବେ ତୁ କୁମର ପାଇବୁ। ବୁଝିଲୁ ରାଜନ, ମୀନ ମାସରେ ମୋହର ଉପବାସ କରିବାକୁ ପଡେ।
କେଉଁ ଉପବାସ ପ୍ରଭୁ?
ମୋହର ମେରୁ ଉପବାସ, ରାଜାରେ ଉପବାସ, ପ୍ରଜା କରିବେ ଅବଶ୍ୟ। ବୁଝିଲୁ ରାଜନ, ତୋର ପ୍ରଜାଗଣ ଯଦି ମୋହର ମେରୁ ଉପବାସ କରନ୍ତି ତେବେ ତୁ କୁମର ପାଇବୁ।
ପ୍ରଭୁ, ମେରୁ ଉପବାସ କିପରି ହେଲା ମତେ ବୁଝେଇ କୁହନ୍ତୁ ପ୍ରଭୁ।
ସତ୍ୟ ଯୁଗରେ ଚାରି ଋଷି, ରାଜାରେ ଚାରି ଋଷି ତପସ୍ୟା କରୁଥିଲେ ବସି। ବୁଝିଲୁ ରାଜନ, ସତ୍ୟ ଯୁଗରେ ଚାରି ଜଣ ଋଷି ବସି ତପସ୍ୟା କରୁଥିଲେ।
ତାପରେ କଣ ହେଲା ପ୍ରଭୁ?
ଅଗ୍ନିରେ କାଟି ଦେଲେ ମୁଣ୍ଡ, ରାଜାରେ ଦେଲେ ମୁଣ୍ଡ, ସେ ଯେ ହେଲେ ଚାରି ଦଣ୍ଡ। ବୁଝିଲୁ ରାଜନ, ସେମାନେ ଅଗ୍ନିରେ ମୁଣ୍ଡ କାଟିଦେବାରୁ ସେ ଏବେ ଚାରି ଦଣ୍ଡ ହେଲେ।
ତାଙ୍କର ବିଭୂତି କଣ ପ୍ରଭୁ?
ତାଙ୍କ ବିଭୂତି ଅଟେ ଧୂପ, ରାଜାରେ ସେଉ ଧୂପ, ତହିଁରୁ ଛାଡ଼େ ମହାପାପ। ବୁଝିଲୁ ରାଜନ, ମୀନ ମାସରେ ସେଇ ଧୂପ ଯିଏ ପାନ କରେ ତାର ସମସ୍ତ ମଙ୍ଗଳ ହୁଏ।
ତାଙ୍କର ପୂଜା କଣ ପ୍ରଭୁ?
ଯେ ମତେ କରୁଥାଇ ଧ୍ୟାନ ରାଜାରେ ସେଉ ଧ୍ୟାନ, ତା ପୂଜା କରେ ମୁଁ ଗ୍ରହଣ। ବୁଝିଲୁ ରାଜନ, ଯେ ମତେ ମନ ଧ୍ୟାନ ଦେଇ ପୂଜା କରେ, ତା ପୂଜାରେ ସନ୍ତୁଷ୍ଟ ହୋଇ ମୁଁ ତାକୁ ବର ପ୍ରଦାନ କରେ।
ହେ କୈଳାସପତି, ତାଙ୍କର ବିଧି ବିଧାନ କଣ ମତେ ବୁଝେଇ କୁହନ୍ତୁ ପ୍ରଭୁ।
ଆହୁରି ଯେତେ ବିଧି ଅଛି ରାଜାରେ ବିଧି ଅଛି, ତତେ ମୁଁ ଏକାନ୍ତ କହୁଛି। ଏହାକୁ କରିବୁ ଗୁପତ ରାଜାରେ ତୁ ଗୁପତ, ଯାଉଛୁ ଆମ୍ଭେ କହି ସତ।
ଦିବର୍ଷ କହୁଥିଲେ ଡଉନ ଚଲେଇବା ଭଲ ଲାଗେ। ଦିବର୍ଷ କହୁଥିଲେ ଡଉନ ଚଲେଇବନି।
ବର୍ଷଟା ମାରିଦେଲା ଯାଉ ଯାଉ।
ଏ ସବୁ କହୁଛନ୍ତି।
ବୁଝିଲୁ ରାଜନ, ଆମେ ଯାହା କହିଲୁ ଆମ କଥାକୁ ମନ ଧ୍ୟାନ ଦେଇ ଶ୍ରବଣ କଲ ତ? ଏବେ ମୋର ପ୍ରସାଦ ନେଇ ଅନ୍ତପୁରକୁ ଫେରିଯାଅ।
ଆଉ ମେଡି ଗୁଡାକ।
ଅନ୍ତପୁରକୁ